ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଲା ଫରେଷ୍ଟ ରେଞ୍ଜ କୁଣ୍ଢେଇଗୋଲା ଗାଁର ଏ ଘଟଣା। ଖଳିପଶି ସାହିର ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା ହାତୀ ଛୁଆ। ବହୁ ଉଦ୍ୟମ ପରେ କୂଅ ଭିତରୁ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା ଏବଂ ତାକୁ ଉଦ୍ଧାର କରାଯାଇଛି। ରିଆମାଳ ବନାଞ୍ଚଳର ଏହି ଘଟଣା। ଖଳିପଶି ସାହିର ଏକ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା। କୂଅରୁ ହାତୀକୁ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ହାତୀ ଛୁଆଟିକୁ କିଭଳି ଭାବରେ ଉଦ୍ଧାର କରାଯାଉଛି। ପରିତ୍ୟକ୍ତ କୂଅ ଭିତରେ ହାତୀ ଛୁଆଟି ଖସି ପଡ଼ିଥିଲା। ତେବେ ତାକୁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ ପରେ ଉଦ୍ଧାର କରାଯାଇଛି। ପରିତ୍ୟକ୍ତ କୂଅରୁ ତାକୁ ଉଦ୍ଧାର କରାଯାଇଛି। ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି ହାତୀ ଛୁଆଟିକୁ ପରିତ୍ୟକ୍ତ କୂଅରୁ। ପରିତ୍ୟକ୍ତ କୂଅରୁ ହାତୀ ଛୁଆ ଉଦ୍ଧାର। ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଲା ଫରେଷ୍ଟ ରେଞ୍ଜ କୁଣ୍ଢେଇଗୋଲା ଗାଁର ଏ ଘଟଣା। ଖଳିପଶି ସାହିର ଏକ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା। ବହୁ ଉଦ୍ୟମ ପରେ ବନ ବିଭାଗ ହାତୀ ଛୁଆଟିକୁ ଉଦ୍ଧାର କରିଛି। ବନ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଖଳିପଶି ସାହିର ଏକ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା। ଆର୍ତ୍ତତ୍ରାଣ ପ୍ରଧାନ ରିଆମାଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଆର୍ତ୍ତତ୍ରାଣ, କ'ଣ ସୂଚନା ରହୁଛି? ହାତୀ ଛୁଆଟି ବର୍ତ୍ତମାନ ଉଦ୍ଧାର କରାଯାଇଛି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଗତକାଲି ରାତି ବିଳମ୍ବିତ ରାତ୍ରିରେ ଏକ ହାତୀ ଛୁଆ ଏକ ପରିତ୍ୟକ୍ତ କୂପରେ ଗଳି ପଡ଼ିଥିଲା। ଗାଁବାସୀ ରିଆମାଳ ରେଞ୍ଜରକୁ ଖବର ଦେଇଥିଲେ। ରେଞ୍ଜର ଘଟଣାସ୍ଥଳକୁ ପହଞ୍ଚି ତାଙ୍କର ବିଭାଗକୁ ଧରି ଏକ ଜେସିବିକୁ ଡାକି ଆଣି ତାକୁ କାଟି ସେ ହାତୀକୁ ବାହାର କରିଥିଲେ। ହାତୀର ସ୍ୱାସ୍ଥ୍ୟ ଅବସ୍ଥା ରେଞ୍ଜର କହିବା ମୁତାବକ ଠିକ ଅଛି। ସେ ହାତୀ ଛୁଆଟି ତାର ମା ସହିତ ଜଙ୍ଗଲ ଭିତରକୁ ଚାଲି ଯାଇଛି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ସମସ୍ତ ସୂଚନା ପାଇଁ।